ଆଜ୍ଞା, ଆମର ଜିଲ୍ଲା ରାୟଗଡ଼ା, ତାପରେ କେସିଙ୍ଗପୁର ମାନେ ବ୍ଲକ କଲନାରା, ଆଉ ଗେମ୍ ହେଲା ଗାଡ଼ି ସେସ୍କାଲ। ମାନସିକ ଥିଲା, ଛେଲି ମାନସିକ କରୁଥିଲୁ, ଛୁଆକୁ ଚୁଟି କାଟିବା ପାଇଁ ମାନସିକ କରୁଥିଲୁ। ଏ ମେଡ଼ିକାଲ ଡେଲିଭରି ସମୟରେ ରାୟଗଡ଼ା ମେଡ଼ିକାଲରେ ତ ଟିକେ ଅସୁବିଧା ଥିଲା, ତ ହେଉଥିଲା, ସମୟ ଅଧିକ ବଢ଼ି ଯାଉଥିଲା। ତାପରେ ନୀଳବାଡ଼ି ମାଆକୁ ମାନସିକ କଲୁ, ଭଲରେ ଭାବରେ ଡେଲିଭରି ହେଇଗଲା। ତାପରେ ସେ ଛେଲି ଆସି ଆଣିକି ଚୁଟି କାଟିବା ପାଇଁ ବୋଲି କୁହାହେଇଥିଲା, ତ ଆଣିଲୁ, ଚୁଟି କାଟିଦେଲୁ ଆଜି।
ଆଜ୍ଞା, ଆସିଥିଲେ।
ପ୍ରତିବର୍ଷ ଆସୁଛି, କାଲି ଅଛି। ମାଆକୁ ଭଲରେ ଦେଖିଲି ବୋଲେ ଶାନ୍ତି ଲାଗିଲା ମୋତେ। ମା ବି ମୋତେ ଗୋଟେ ଦେଖେଇଲା ଆଜି। ଫୁଲ ଏମିତି ପଡ଼ିଛି, ଧରିଲି। ଆସିଛି କେତେ ବର୍ଷ ହେଇଗଲା, 30 ବର୍ଷ ପାଖରେ ହେଇଗଲା।
ବାବୁ ବୈଦ୍ୟ। ଏଠି ଆମେ ହେଲା 7 ବର୍ଷର ହେଲା ଆସୁଛି। 7 ବର୍ଷର ଆସୁଛି। ମାନେ ଏଠି ଓଡ଼ିଶାରେ ଆମେ ସବୁ ଜାଗାରେ ବୁଲୁଛି, ସବୁ ଜାଗାରେ ଚାଲୁଛି, ବଢ଼ିଆ ଚାଲୁଛି। ଏଠି ମା ମାନଙ୍କର ବହୁତ ମହିମା ରହୁଛି, ମାନେ କୃପା ରହୁଛି। ଏଇ ଉଦ୍ଦେଶ୍ୟରେ ଆମେ ଆସୁଛି। ଗଲା ଲକଡାଉନରେ ମୁଁ 2 ବର୍ଷରେ ଏଠି ବସିକିନା ଥିଲି, ସାମାନ ଥିଲା। ଗଲା ବର୍ଷରେ ଆସିକିନା ସାମାନ ସମସ୍ତ ଭିଡ଼ିଲି, ଫିଟିଂ ହେଲା, ସମସ୍ତ ହେଲା। ହେଲା ପରେ ମାନେ ପରମିସନ୍ ହେଲା ନାହିଁ ପାଇଁ ମୁଁ ଲଗାଇ ପାରିଲି ନାହିଁ। ଏବେ ଏ ବର୍ଷରେ ଆସୁଛି, ପରମିସନ୍ ମିଳିଲା, ଚାଲିଲା। ନୀଲାବାଡ଼ି ଯାତ୍ରା ମାନେ ଲୋକମାନେ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଆମ ଲାଇଟ୍ ଆଉ ମାନେ ଯାତ୍ରାର ଆମର ସମସ୍ତ ଜାଗା ସମସ୍ତ ଦେଉଛନ୍ତି, ସବୁ ସହଯୋଗିତା ନୀଲାବାଡ଼ି ଲୋକ ଆମକୁ। ଏ ବର୍ଷରେ ଆମର ଏଇ ଦୋଲି ଆଉ ଯାହା ରହୁଛି ସମସ୍ତ ଲାଇଟ୍ ବାତି।